ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖାପାଖି 3 ଦଶକ ପରେ ମହାଭାରତ ପୁଣି ଥରେ ଫେରୁଛି। ସେତେବେଳେ ଭାରତୀୟ ଦର୍ଶକ ମହାଭାରତର ମାୟାରେ ପଡ଼ିଯାଇଥିଲେ। ଏଥର ପୁରା ବିଶ୍ୱ ମହାଭାରତକୁ ଦେଖିବ, କାରଣ ବର୍ଷକ ପରେ ମହାଭାରତ ୱେବ୍ ସିରିଜ୍ ଭାବେ ମୁକ୍ତିଲାଭ କରିବ, ଆଉ ତା ପୁଣି ଦୁନିଆର ସବୁଠାରୁ ବଡ଼ OTT platform Disney Hotstar. ଏହାର ନିର୍ମାତା ମହାଭାରତକୁ ଅନ୍ତର୍ଜାତୀୟ ମାନକରେ ଭବ୍ୟ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଆମେରିକାରେ ଡିଜନି ପ୍ଲସ୍ ହଟଷ୍ଟାର ପକ୍ଷରୁ ଘୋଷଣା କରାଯାଇଛି। ଆମେରିକାରେ ଆୟୋଜିତ D23 ଏକ୍ସପୋରେ ଶୁକ୍ରବାର ଦିନ ମହାଭାରତ ୱେବ୍ ସିରିଜ୍ର ଘୋଷଣା ହୋଇଛି। ଏହାର ଗୋଟିଏ ଦିନ ପରେ, ଅର୍ଥାତ୍ ଶନିବାର ଦିନ ଡିଜନି ପକ୍ଷରୁ ନିଜ ଅଧିକାରୀଙ୍କ ଟ୍ୱିଟର ହ୍ୟାଣ୍ଡେଲର ଛଅଟି ଗ୍ରାଫିକ୍ସ ସେୟାର କରାଯାଇଛି। ଏ ଗ୍ରାଫିକ୍ସ ଚିତ୍ରକୁ ଦେଖି ୱେବ୍ ସିରିଜ୍ର ଭବ୍ୟତା ବାରି ହେଉଛି। ଜାଣି ହେଉଛି ଯେ ମହାଭାରତ ୱେବ୍ ସିରିଜ୍ ବିଶାଳ ଓ ଭବ୍ୟ ହେବ। ତେବେ ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ କିଏ ତିଆରି କରୁଛି ମହାଭାରତ? ମହାଭାରତ ୱେବ୍ ସିରିଜ୍କୁ ପ୍ରଯୋଜକ ମଧୁ ମଣ୍ଟେନା, ମାଇଥୋଭର୍ସ ଷ୍ଟୁଡିଓ ଓ ଓଲୁ ଏଣ୍ଟରଟେନମେଣ୍ଟ ନିର୍ମାଣ କରିବେ। ତେବେ ଏହା ସର୍ବମୋଟ କେତେ ସିରିଜ୍ ହେବ, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଏହି ୱେବ୍ ସିରିଜ୍ ବାବଦରେ ଡିଜନି ପ୍ଲସ୍ ହଟଷ୍ଟାରର କଣ୍ଟେଣ୍ଟ ହେଡ୍ ଗୌରବ ବାନାର୍ଜୀ କହିଛନ୍ତି ଯେ 100 କୋଟିରୁ ଅଧିକ ଲୋକ ଏହି କାହାଣୀ ବାବଦରେ ଜାଣିଛନ୍ତି। ମୋ ଦେଶରେ ଅଧିକାଂଶ ବ୍ୟକ୍ତି ଏହି କାହାଣୀକୁ ନିଜେ ଜେଜେମା ଜେଜେବାପାଙ୍କ ଠାରୁ ଶୁଣିଛନ୍ତି। କିନ୍ତୁ ଏବେ ମଧ୍ୟ ଶହ ଶହ କୋଟି ଲୋକ ଏମିତି ଅଛନ୍ତି, ଯେଉଁମାନେ ଏହି କାହାଣୀ ବାବଦରେ ଜାଣିନାହାନ୍ତି। ସେମାନେ କ'ଣ ହରାଇଛନ୍ତି ତାହା ଜାଣିନାହାନ୍ତି। ଆସନ୍ତା ବର୍ଷ ଏହି ଅବିଶ୍ୱସନୀୟ କାହାଣୀକୁ ସମଗ୍ର ଦୁନିଆ ସମ୍ମୁଖକୁ ଆଣିବା ବାସ୍ତବରେ ସୌଭାଗ୍ୟର କଥା ହେବ। ଦର୍ଶକ ବନ୍ଧୁ, ମହାଭାରତ ଆସନ୍ତା ବର୍ଷ ୱେବ୍ ସିରିଜ୍ ଭାବେ ମୁକ୍ତିଲାଭ କରିବ। ଏହା ଭିତରେ ମହାଭାରତର ବିଭିନ୍ନ ଚରିତ୍ରଙ୍କ ପାଇଁ ପାତ୍ର ଖୋଜା ଆରମ୍ଭ ହୋଇଛି। ସିରିଜ୍ ଭରପୁର ଆକ୍ସନଯୁକ୍ତ ହେବାକୁ ଯାଉଛି। ଏହି ସିରିଜ୍ ହିନ୍ଦୀ ସମେତ କିଛି ଭାରତୀୟ ଭାଷା ଓ ବୈଦେଶିକ ଭାଷାରେ ଡବ୍ ହେବ। ମହାଭାରତ କହିଲେ ଭାରତରେ ବି ଆର୍ ଚୋପ୍ରାଙ୍କ ମହାଭାରତକୁ ବୁଝାଇଥାଏ। 1990 ଦଶକରେ ପାଖାପାଖି 90ରୁ ଅଧିକ ସପ୍ତାହ ଧରି ଦୂରଦର୍ଶନରେ ପ୍ରସାରିତ ହୋଇଥିବା ଏହି ଧାରାବାହିକ ସବୁ ରେକର୍ଡ ଭାଙ୍ଗିଥିଲା। ବି ଆର୍ ଚୋପ୍ରାଙ୍କ ମହାଭାରତ ପରେ ଷ୍ଟାର ପ୍ଲସ୍ରେ ମହାଭାରତ ନାମରେ ନୂଆ ସିରିଜ୍ ଆରମ୍ଭ ହୋଇଥିଲା। ଏହା ମଧ୍ୟ ସଫଳ ହୋଇଥିଲା, କିନ୍ତୁ ବି ଆର୍ ଚୋପ୍ରାଙ୍କ ମହାଭାରତ ସଫଳତା ଆଗରେ ତିଷ୍ଠି ନଥିଲା। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ। ନମସ୍କାର।